ଜୟ ଶ୍ରୀରାମ। ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ରକୁ ଆଧାର କରି 12ଟି ରାଶିର ପରିକଳ୍ପନା କରାଯାଇଛି। ତେବେ ସୂର୍ଯ୍ୟଙ୍କ ଠାରୁ ଶନିଙ୍କ ପର୍ଯ୍ୟନ୍ତ 7ଟି ଗ୍ରହ 12ଟି ରାଶିର ସ୍ୱାମିତ୍ୱ କରିଥାନ୍ତି। ଠିକ୍ ସେହିପରି 27ଟି ନକ୍ଷତ୍ରର ସ୍ୱାମିତ୍ୱ ସୂର୍ଯ୍ୟଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ 9ଟି ଗ୍ରହ କରିଥାନ୍ତି। ତେବେ ପୂର୍ବରୁ ଆଲୋଚନା କରାଯାଇଥିବା ଗଣ୍ଡାନ୍ତ ନକ୍ଷତ୍ର ଅନ୍ତର୍ଗତ ଆସୁଥିବା 6ଟି ନକ୍ଷତ୍ର ଅଶ୍ୱିନୀ, ମଘା, ମୂଳା, ଜ୍ୟେଷ୍ଠା, ଅଶ୍ଳେଷା ଏବଂ ରେବତୀ ନକ୍ଷତ୍ରର ସ୍ୱାମିତ୍ୱ ଯଥାକ୍ରମେ କେତୁ ଏବଂ ବୁଧ କରିଥାନ୍ତି। ତେବେ ପୂର୍ବରୁ ଆମେ ମୂଳା ନକ୍ଷତ୍ରର 4ଟି ପାଦରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଫଳାଫଳ ସମ୍ବନ୍ଧରେ ଆଲୋଚନା କରିସାରିଛେ। ତେବେ ଜ୍ୟେଷ୍ଠାର ପ୍ରଥମ ପାଦରେ ଜନ୍ମ ହେଲେ ଜ୍ୟେଷ୍ଠ ଭ୍ରାତାଙ୍କ ନାଶ ବା ବଡ଼ ଭାଇଙ୍କ ନାଶ, ଦ୍ୱିତୀୟ ପାଦରେ ଜନ୍ମ ହେଲେ କନିଷ୍ଠ ଭାଇ ବା ସାନ ଭାଇଙ୍କ ନାଶ, ତୃତୀୟ ପାଦରେ ଜନ୍ମ ହେଲେ ପିତାଙ୍କ ନାଶ ଏବଂ ଚତୁର୍ଥ ପାଦରେ ଜନ୍ମ ହେଲେ ସ୍ୱାତ୍ମ ନାଶ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଯଦି ସେହି ନିର୍ଦ୍ଧାରିତ ବ୍ୟକ୍ତିଙ୍କର ଆୟୁ ଭଲ ଥାଏ ବା ସବଳ ଥାଏ, ସେ କ୍ଷେତ୍ରରେ ସମ୍ପର୍କ ଜାତକ ଛିନ୍ନ କରିଥାଏ ବା ସମ୍ପର୍କରେ ତିକ୍ତତା ଅନୁଭୂତ ହୋଇଥାଏ। ଜୟ ଜଗନ୍ନାଥ।